Good morning children. ମୁଁ ଶ୍ରୀମତୀ ପ୍ରତିମା ପଣ୍ଡା ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୃତୀୟ ଶ୍ରେଣୀର ସମସ୍ତ ପିଲାଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛ ପିଲାମାନେ? ଆଶା କରେ ଭଲ ଭାବରେ ଥିବ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଆମ ଜଣା ଅଜଣା ବହିର ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ। ଖାଦ୍ୟାଭ୍ୟାସ ଅନୁଯାୟୀ ପଶୁପକ୍ଷୀଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ପଶୁପକ୍ଷୀମାନେ କେବଳ ସବୁଜ ଉଦ୍ଭିଦ ଖାଇଥାନ୍ତି, ସେମାନଙ୍କୁ ତୃଣଭୋଜୀ କୁହାଯାଏ। ଆଉ ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀକୁ ଖାଇଥାନ୍ତି ବା ମାଛ ମାଂସ ଖାଇଥାନ୍ତି, ସେମାନଙ୍କୁ ମାଂସଭୋଜୀ ବା ମାଂସାଶୀ କୁହାଯାଏ। ଯେଉଁ ପ୍ରାଣୀ ଓ ପକ୍ଷୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କୁ ଖାଇଥାନ୍ତି, ସେମାନଙ୍କୁ ସର୍ବଭୁକ୍ କୁହାଯାଏ। କିନ୍ତୁ ଆଜିର କ୍ଲାସ୍ରେ ଆମେ ପଢ଼ିବା ପଶୁପକ୍ଷୀମାନେ କିପରି ଖାଦ୍ୟ ଖାଇଥାନ୍ତି। ତୁମେ ଦେଖିଥିବ, ସମସ୍ତ ପଶୁପକ୍ଷୀମାନଙ୍କର ଖାଦ୍ୟ ଖାଇବା ପ୍ରକ୍ରିୟାଟା ଭିନ୍ନ ଭିନ୍ନ ହୋଇଥାଏ। ଆଚ୍ଛା ପିଲାମାନେ, କହିଲ, ତୁମେ ଗାଈକୁ ଦେଖିଛ? ସେ କେମିତି ଖାଦ୍ୟ ଖାଏ? ସେ ପ୍ରଥମେ ଘାସ ହେଉ ବା ନଡ଼ା ହେଉ, ପ୍ରଥମେ ଖାଇଦିଏ। ତାପରେ ସେ ନିଦରେ ଥିଲାବେଳେ ବି ତାକୁ ଚୋବାଉଥାଏ। ଏହାକୁ ପାକୁଳି କରିବା କହନ୍ତି। ଗାଈ ପରି ଆଉ କେଉଁ କେଉଁ ଜୀବ ଏମିତି ପାକୁଳି କରି ଖାଆନ୍ତି ଜାଣିଛ? ଗାଈ ପରି ଛେଳି, ମେଣ୍ଢା, ମଇଁଷି ଏମାନେ ବି ଖାଦ୍ୟକୁ ପାକୁଳି କରି ଖାଇଥାନ୍ତି। ଆଚ୍ଛା ପିଲାମାନେ, ତୁମେ କୁକୁଡ଼ାକୁ ଦେଖିଛ? ସେ କେମିତି ଖାଦ୍ୟ ଖାଏ? ଖୁଣ୍ଟି ଖୁଣ୍ଟି ଖାଇଥାଏ। ହଁ, ଠିକ୍ ସେମିତି ପାରା, ବଣି, ଚଟିଆ ଏମାନେ ବି ତାଙ୍କ ଖାଦ୍ୟକୁ ଖୁଣ୍ଟି ଖୁଣ୍ଟି ଖାଇଥାନ୍ତି। ଶୁଆ କେମିତି ଖାଦ୍ୟ ଖାଏ? ଥଣ୍ଟରେ ଟିକି ଟିକି କରି ଖାଇଥାଏ। ଶାରୀ ବି ସେମିତି ଥଣ୍ଟରେ ଟିକି ଟିକି କରି ଖାଦ୍ୟ ଖାଇଥାଏ। କୁକୁର ତ ତୁମେ ଦେଖିଥିବ ନିଶ୍ଚୟ, କେମିତି ଖାଦ୍ୟ ଖାଏ? ଜିଭରେ ଚାକୁ ଚାକୁ କରି ଖାଦ୍ୟ ଖାଇଥାଏ। ସେମିତି ନେଉଳ ଆଉ ବିଲୁଆ ମଧ୍ୟ ଜିଭରେ ଚାକୁ ଚାକୁ କରି ଖାଦ୍ୟ ଖାଇଥାନ୍ତି। ବିଲେଇ କେମିତି କ୍ଷୀର ପିଏ ଦେଖିଛ ନା ତୁମେ? ଜିଭରେ ଚାଟି ଚାଟି। ଠେକୁଆ ବି ସେମିତି ଜିଭରେ ଚାଟି ଚାଟି ଖାଦ୍ୟ ଖାଇଥାଏ। ଆଉ ଆମେ ମଣିଷମାନେ କେମିତି ଖାଦ୍ୟ ଖାଉ କହିଲ? ଦାନ୍ତରେ ଚୋବେଇ ଚୋବେଇ। ମାଙ୍କଡ଼ ମଧ୍ୟ ସେହିପରି ମଣିଷମାନଙ୍କ ପରି ଖାଦ୍ୟ ଖାଇଥାଏ। ଆମ ଖାଦ୍ୟ ଖାଇବାର ଅଭ୍ୟାସ ଅନୁଯାୟୀ ଆମ ପାଟିର ଗଠନ ଓ ଦାନ୍ତର ଗଠନ ମଧ୍ୟ ହୋଇଥାଏ। ତ ପିଲାମାନେ, ଏବେ ତୁମେ ତୁମ ପରିବେଶରେ ଥିବା ପଶୁପକ୍ଷୀମାନଙ୍କର ଖାଦ୍ୟାଭ୍ୟାସ ଅନୁଯାୟୀ, ଖାଦ୍ୟ ଖାଇବା ପ୍ରକ୍ରିୟା ଅନୁଯାୟୀ ସେମାନଙ୍କର ତାଲିକା କରିବ। ଧନ୍ୟବାଦ।